ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍ତେ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆମେ ଆପଣମାନଙ୍କୁ କଥା ଦେଇଥିଲୁ, ୟୁଟ୍ୟୁବ ଚ୍ୟାନେଲରେ ଆମେ ଆପଣଙ୍କୁ ଦେବୁ ସାଟେଲାଇଟର ମଜା। ଆଜ୍ଞା, ଆମ କଥାକୁ ଆମେ ପୂରଣ କରୁଛୁ। ଆମର ପ୍ରିୟ କାର୍ଯ୍ୟକ୍ରମ ଯାହା ଯାହା ଆମେ ଆପଣଙ୍କୁ କହିଥିଲୁ, ଆମର ପ୍ରିୟ କାର୍ଯ୍ୟକ୍ରମ ଆମେ ଯୋଡ଼ିଛୁ ରାଜନୀତି ବାଦିପାଲା। ପୁଣି ଆପଣମାନେ ଦେଖିବେ ରାଜନୀତି ବାଦିପାଲା। ଏଥିରୁ ଅନେକ ରାଜନେତାଙ୍କୁ ଆମେ କାହାକୁ ଟିପ୍ପଣୀ ଦଉନୁ କି କାହାର କୌଣସି ମାନମର୍ଯ୍ୟାଦାକୁ ହାନି କରିନୁ। କେବଳ ଆପଣମାନଙ୍କ ଓଠରେ ହସ ଟିକିଏ ଦେବା ପାଇଁ ଆମର ଏଇ ଛୋଟ ପ୍ରୟାସ ରାଜନୀତି ବାଦିପାଲା ମାଧ୍ୟମରେ ଆମେ ସ୍ୱାଗତ କରୁଛୁ ଆମର ପ୍ରିୟ କାର୍ଯ୍ୟକ୍ରମ ରାଜନୀତି ବାଦିପାଲାକୁ। ଆଜ୍ଞା, ଆପଣମାନେ ଶୁଣନ୍ତୁ, ଏବେ ପ୍ରମିଳା ମଲ୍ଲିକ, ଆମର ଯିଏ ବାଚସ୍ପତି ମହୋଦୟା, ପୂର୍ବତନ ରାଜସ୍ୱ ମନ୍ତ୍ରୀ ଥିଲେ, ଏବେ ସେ ବାଚସ୍ପତି ଦାୟିତ୍ୱ ନେଇଛନ୍ତି। ସେଇ ପ୍ରମିଳା ନାନୀଙ୍କୁ ନେଇ ବିଜେଡି ଉପରେ ବର୍ଷୁଛନ୍ତି ବିରୋଧୀ। ଆଜ୍ଞା, ସେଇ ପ୍ରମିଳା ନାନୀ ଆଉ ଯୋଉ ବିରୋଧୀ ପ୍ରମିଳା ନାନୀଙ୍କ ଉପରେ ବର୍ଷୁଛନ୍ତି, ତାକୁ ନେଇ ଆମର ଏଇ ଛୋଟିଆ ଗୀତଟିଏ ଶୁଣନ୍ତୁ। କାରଣ ଏଇ ବିରୋଧୀ ହିଁ ସେ ସମୟରେ ଶାସନ ସମୟରେ ତାଙ୍କ ସହିତ ଥିଲେ, ଏବେ କହୁଛନ୍ତି ଡାଲି। ଆଜ୍ଞା, ଆରମ୍ଭ କଲି, ଡାଲି ନୁହେଁ, ଅନରେବୁଲ ଡାଲି। ଆଜ୍ଞା, ହରଡ଼ ହଉ, ମସୁର ହଉ, ମୁଗ ହଉ, କାନ୍ଦୁଲ ହଉ, ସେ ସେଇ ଡାଲି। ଆଉ ଆଜ୍ଞା, ଥରଟେ କାନ ଖୋଲିକିରି ଟିକେ ଶୁଣନ୍ତୁ। ପ୍ରମିଳା ନାନୀ ଲୋ, ପ୍ରମିଳା ନାନୀ, ବାଚସ୍ପତି ପଦ ଭଲ ଲାଗୁନି। ପ୍ରମିଳା ନାନୀ ଲୋ, ପ୍ରମିଳା ନାନୀ, ବାଚସ୍ପତି ପଦ ଭଲ ଦିଶୁନି। ବିରୋଧୀ କୁହନ୍ତି ଡାଲି ଡାଲି ବୋଲି, ଏ ବିରୋଧୀ କୁହନ୍ତି ଡାଲି ଡାଲି ବୋଲି, ସିଏ ଶାସନରେ ଥିଲେ ଭୁଲି ଗଲେଣି। ପ୍ରମିଳା ନାନୀ ଲୋ, ପ୍ରମିଳା ନାନୀ, ଏ ବାଚସ୍ପତି ପଦ ଭଲ ଦିଶୁନି। ପ୍ରମିଳା ନାନୀ ଲୋ, ପ୍ରମିଳା ନାନୀ, ଏ ବାଚସ୍ପତି ପଦ ଭଲ ଦିଶୁନି। ଆଜ୍ଞା, ପ୍ରମିଳା ନାନୀ କାହା ପାଳି କହିଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବେ ସବୁଠୁ ଚର୍ଚ୍ଚିତ ଆଉ ହିଟ୍ ହଟ୍ ନେତା, ଆମ ସମ୍ବାଦର ସମ୍ପାଦକ ତଥା ଇଷ୍ଟର୍ଣ୍ଣ ମିଡିଆର ପରିଚାଳନା ନିର୍ଦ୍ଦେଶକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକର ସୌମ୍ୟ ବାବୁଙ୍କ କଥା ଆପଣମାନେ ଶୁଣନ୍ତୁ। ଏଠି ବିରୋଧୀ ଚୁପ୍, ନେତା ଚୁପ୍, ଶାସକ ଚୁପ୍, ଆଉ ଗର୍ଜି ଗର୍ଜି ବି ଲାଷ୍ଟକୁ ଆମ ସୌମ୍ୟ ବାବୁ ବି ଚୁପ୍। ଆଜ୍ଞା, ଶୁଣନ୍ତୁ ସେଇ ସୌମ୍ୟ ବାବୁଙ୍କ କଥା। ଏମିତି ନେତା ଜଗତେ ନାହିଁ, ବିଜେପି ବିଜେଡି ସେ ଆସିଛି ଡେଇଁ। ଏମିତି ନେତା ଜଗତେ ନାହିଁ, କୋଉ ପୋଖରୀରେ ଡୁବା ମାରି ସେ ନାହିଁ। କନକ ସମ୍ବାଦ ଅଛି ତ ଦୁଇତ, କନକ ସମ୍ବାଦ ଅଛି ତ ଦୁଇତ, ସୌମ୍ୟ ବାବୁଙ୍କର ଏବେ ବୁଡ଼େ ବୁଡ଼େ ଭେଳାଣି। ଶୁଣ ହେ ମୋର ମା ମାଉସୀ, ସୌମ୍ୟ ବାବୁ ଏବେ କାହିଁକି ଦୋଷୀ? ଶୁଣରେ ଶୁଣରେ ମୋ ମା ମାଉସୀ, ସୌମ୍ୟ ବାବୁ ଏବେ କାହିଁକି ଦୋଷୀ? ଅସହାୟ ରାଜ ନେତାକୁ ଲେଖି, ଅସହାୟ ରାଜ ନେତାକୁ ଲେଖି, ବିଜେଡି ମାରିଛି ତାଙ୍କୁ ତ ଆଖି, ବିଜେଡି ମାରିଛି ତାଙ୍କୁ ତ ଆଖି। ଯାଇଥିଲେ ସିଏ ବୁଲିବେ ଦିଲ୍ଲୀ, କୁଆଡ଼େ ତୁମେ ହେ ଯାଇଛ ଚାଲି? ସତ କହୁ କହୁ ଭୁଲିଗଲ ବାଟ, ସତ କହୁ କହୁ ଭୁଲିଗଲ ବାଟ, ଖଣ୍ଡପଡ଼ା ତ ଦିଏ ନେଲାଣି। ସୌମ୍ୟ ବାବୁ ପାଖେ ରହିଲୁ ଋଣୀ, ଏବେ କେଉଁ ଦଳ ନେତା ହେବେ ରେ ପୁଣି? ସୌମ୍ୟ ବାବୁ ପାଖେ ରହିଲୁ ଋଣୀ, ଏବେ କେଉଁ ଦଳ ନେତା ହେବେ ସେ ପୁଣି। ଆଜ୍ଞା, ଇଏ ସୌମ୍ୟ ବାବୁଙ୍କ କଥା ଘୁରି ଯାଉଛି ମୋ ମଥା। ଆଜ୍ଞା, କଟା ସେଇଠି ସରିନି, ଏବେ ଲାଷ୍ଟରେ କଟା। ଆଜ୍ଞା, ଇଏ କିଏ? ଇଏ ଭାଇ, ଇଏ ଆମର ଭେଟରାନ ଲିଡର ମାରାଣ ମାରାମ୍ବୁରୁ, ଇଏ ଆମ ବବି ଭାଇ। ପଦେ ଆଜ୍ଞା କହିଦେଇ ଯାଉଛି, ନହେଲେ ମୋ ଚାବି ଚନ୍ଦା ମୁଣ୍ଡ ବି ରହିବନି ଭାଇ। ବବି ନା କହିବି, ବବି ଭାଇ, ସରି, ପୁରା ଭାଇଜାନ, ରାଜନୀତିର ଭାଇଜାନ। ଯାଜପୁରରୁ ସେ ଧରିଛି ଚାବି, ରାଜନୀତି ରଙ୍ଗେ ରଙ୍ଗାଏ ଛବି। ରାଜନୀତିରୁ ସେ ଧରିଛି ଚାବି, ରାଜନୀତିରୁ ସେ ଧରିଛି ଚାବି। 4.5 କୋଟି ଓଡ଼ିଆ ବସନ୍ତି ଭାବି। ଅଶୋକ ତନୟ ଆମ ବବି ଭାଇ, ବିଧାୟକ ସିଏ ଯାଜପୁରେ ଥାଇ, ଓଡ଼ିଶା ମୂଲକେ ବଳ ଦେଲାଣି। ଏମିତି ତୁମେରେ ମାର ଫୁଟାଣି, ଜାଣିଛି ସିଏ ତା ଗାରିମା ପୁଣି। ବିଜୁ ବାବୁ ସାଥେ ଦେଇଥିଲା ତାଳ, ବିଜୁ ବାବୁ ସାଥେ ଦେଇଥିଲା ତାଳ। ଲୋକ ତ ଜାଣନ୍ତି ଅଶୋକଙ୍କ ଖେଳ, ଅଶୋକଙ୍କ ପୁଅକୁ ଦେଖି ପଡ଼େ ଭାଳେଇ। ଆଜ୍ଞା, ଯଦି କିଛି ଭୁଲ କହିଥାଏ ଆପଣମାନେ ଆମକୁ କ୍ଷମା କରିବେ। ପୁଣି ଏଇ ଅନ୍ଦାଜରେ ବ୍ୟଙ୍ଗ କବିତା ମାଧ୍ୟମରେ ଆପଣମାନଙ୍କୁ ଆମେ ଏଇ ପଲିଟିକାଲ ବାଦିପାଲା ମାଧ୍ୟମରେ ଆମ ନୂଆ ପ୍ରୋଗ୍ରାମ ନେଇକି ଆସିବୁ। ଆଉ ଭଲରେ ଥାନ୍ତୁ ସମସ୍ତେ। ଆମର ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲ ଦେଖ ଓଡ଼ିଶା ଦେଖକୁ ଆପଣ ସେୟାର, ସବସ୍କ୍ରାଇବ, ଲାଇକ୍ କରନ୍ତୁ ଆମକୁ।